ଶାଗରେ ପରଟା ତିଆରି କରିବା। ଗୋଟେ ବିଡ଼ା ମେଥି ଶାଗ ନେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ମେଥି ଶାଗ ପରଟା। କିଛି ମେଥି ଶାଗ ନେଇଛି। ମେଥି ଶାଗକୁ ଭଲ ଭାବରେ ବାଛି ଦେଇଛି, କାଟିଦେବା, ତାପରେ ଧୋଇଦେବା। ମେଥି ଶାଗ ପରଟା ପାଇଁ ମୁଁ ଗୋଟେ କପ୍ ଅଟା ନେଇଛି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ। ଗୋଟେ କପ୍ ଅଟା ଦେଉଛି। ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଏକା ସାଥିରେ ଅଟାରେ ଦେଇଦେଉଛି। ମେଥି ଶାଗକୁ ଚୁନା ଚୁନା କାଟି ଦେଇଛି, ଅଟାରେ ମିକ୍ସ କରିଦେବା। ଅଟାରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଗୋଲା ତିଆରି କରିବା। ଗୋଟେ ଗୋଲା ତିଆରି କରିଦେଇଛି। ଏହାକୁ ଏବେ 5 ମିନିଟ୍ ଆମେ ଢାଙ୍କିଦେବା। ଏବେ କଭର୍ କାଢ଼ିବା। ପରଟା ପାଇଁ ଗୋଲା ତିଆରି କରିବା। ଗୋଲା ଆମର ରେଡ଼ି ହେଇଯାଇଛି। କିଛି ଅଟା ନେବା, ଗୋଲାକୁ ତା ଉପରେ ଆମେ ଏପରି ପ୍ରେସ୍ କରିବା, ତାପରେ ତିଆରି କରିବା। ଏପରି ସବୁ ଗୋଲାକୁ ଆମେ କରିବା, ତାପରେ ବେଲଣା ବାଡ଼ିରେ ବେଲିବା। ଏହିପରି ବେଲିଦେବା। ଆମେ ଟ୍ରାଙ୍ଗେଲ୍ ବି କରିପାରିବା, ରାଉଣ୍ଡ ବି ସେପ୍ ଦେଇପାରିବା। ମୁଁ ରାଉଣ୍ଡ ସେପ୍ରେ ତିଆରି କରୁଛି ପରଟା। ଏହିପରି ସବୁ ପରଟା ଆମେ ତିଆରି କରିଦେବା। ସବୁ ପରଟା ତିଆରି କରିଦେଇଛି। ଆଉ ଗରମ ହେଇଯାଇଛି। ପରଟା ଗୋଟେ ଗୋଟେ ଦେବା, ପଲଟି ଦେବା। ଆମେ ଘିଅ ବି ଦେଇପାରିବା, ତେଲ ବି ଦେଇପାରିବା। ମୁଁ ଉପରେ କିଛି ତେଲ ଦେଉଛି। ଦୁଇ ସାଇଡ଼୍ ଦେବା ପରଟାର। ଏହିପରି ଆମେ ସବୁ ପରଟା ତିଆରି କରିଦେବା। ପରଟା ଆମର ରେଡ଼ି ହେଇଯାଇଛି। ଏବେ ପ୍ଲେଟ୍ରେ କାଢ଼ିଦେବା। ହେଲ୍ଦି ପରଟା, ମେଥି ପରଟା ସବୁ ରେଡ଼ି ହେଇଯାଇଛି। ମେଥି ପରଟାକୁ ଚଟଣି ସହିତ, ତରକାରୀ ସହିତ, ଟମାଟୋ କେଚପ୍ ସହିତ ଖାଇ, ଆଳୁ ଭର୍ତ୍ତା ସହିତ ଖାଇପାରିବା। ମୁଁ ଏଠି ଭର୍ତ୍ତା ନେଇଛି। ଟମାଟୋ କେଚପ୍, ଆଳୁ ଭର୍ତ୍ତା ଦେଇ ଆମେ ମେଥି ପରଟା ଖାଇପାରିବା। ବହୁତ ଟେଷ୍ଟ ଲାଗେ। ଥରେ ଏପରି କରିକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ। ଯଦି ପ୍ରିୟା ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ। Thank you.